ତ୍ରାହି କର ରେ, ତ୍ରାହି କର ଭାଇ ମୋର।
କାହାର ଏ ଆର୍ତ୍ତନାଦ ଚିତ୍କାର? ମନେ ହୁଏ ଏହା ବୋଧେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ବାବୁ ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଭାଇ ତମ ରାମଚନ୍ଦ୍ର ବନମଧ୍ୟ ହୁଅନ୍ତି ବିକଳ। ଯାଅ ବାବୁ, ଭାଇ ତୁମ ବନ ମଧ୍ୟ ଅସୁର କବଳେ ପଡ଼ିଛନ୍ତି। ଯାଅ ବାବୁ, ଭାଇକୁ ତୁମ ଶୀଘ୍ର ଆଣ।
ନାଇଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କର କିପରି ଏକାକୀ ଛାଡ଼ି କୁଟୀରେ ତୁମ୍ଭକୁ ଯିବି ମୁଇଁ ପ୍ରଭୁଙ୍କ ନିକଟେ?
ସୌମିତ୍ରୀ।
ମା।
ଭାଇ ତମ ବନ ମଧ୍ୟରେ ଶତ୍ରୁଙ୍କ କବଳରେ ହୁଅନ୍ତି ବିକଳ, ତଥାପି ତୁମେ ପଶ୍ଚାତତ। ଓ ଦିଅ ତେବେ ସେଇ ଧନୁ ବାଣ, ମୁଁ ନିଜେ ଯାଇ ପ୍ରଭୁ ଶ୍ରୀରାମଙ୍କୁ ଶତ୍ରୁ କବଳରୁ ଲଙ୍ଘି ଆଣିବି।
ନା ମାତା, ନା, ଏ ନିଶ୍ଚୟ ଅସୁରଙ୍କ ମାୟା। ବୃଥା ଅହଙ୍କାର କର ନାହିଁ ଦେବୀ। ପ୍ରଭୁଙ୍କ ସ୍କନ୍ଧେ ଥିଲେ ଧନୁ ବାଣ ଲକ୍ଷେ ଲକ୍ଷେ ଦାନବକୁ ନ କରନ୍ତି ଭ୍ରୂକ୍ଷେପ। ଭୀରୁ ପରି କରିବେ ଚିତ୍କାର।
ଧିକ୍ ତୁମ ମାତୃଭକ୍ତି, ଶତ ଧିକ୍ ତୁମ ରାଜକୁଳେ ଜନ୍ମ। ପଶ୍ଚାତତ।
ମା,
ଓ ଜାଣିନି ତୁମ ଅନ୍ତରର କଥା। ମୁଖେ କହି ଅମୃତ ବଚନ, ପେଟେ ଭରି ଅଛି କାଳକୂଟ ବିଷ।
ମା, ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ? ଏ କି ତାଚ୍ଛଲ୍ୟ ଭାଷା କହୁଛ ଦାସକୁ?
ତୁ କଣ ଭାବୁଛୁ କପଟି ଲକ୍ଷ୍ମଣ? ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ସୁଖେ ଘେରି ରହିବୁ ସତୀ ସୀତା।
ଦିବାନିଶି ସିପାୟରେ ହୋଇଛି ସେବକ, ଆଜି ପୁଣି କଟୁ ବାକ୍ୟ କହି ଅନ୍ତର ମୋର ଦେଉଅଛ ଜାଳି। ମାତା, ଯେଉଁ ଭାତୃଦୟା ପାଇଁ ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ ବନ ମଧ୍ୟେ କରିଲି ଦାସତ୍ୱ, ଆଜି ପୁଣି ସେଇ ଭାତୃଦୟା ଠାରୁ ଶୁଣିଲି ମୁଁ ନିଷ୍ଠୁର। ଓ କି ବାକ୍ୟ ଶୁଣାଇଲ ଦେବୀ? କର୍ଣ୍ଣ, ତୁ ହୋଇଯା ବଧିର। ବଇଜାରେ ଚାନ୍ଦି କରା ପୃଥିବୀ ପୃଷ୍ଠରେ, ଆକାଶରେ ହଉ ଉଲ୍କାପାତ, ବଜ୍ର ଆଖି ଛିଣ୍ଡି ଯାଉ ମସ୍ତକ।
ରାଣ ଦେଇ କାଟି ଏଇ ତିନି ରେଖା, ଯାଉଅଛି ମୁଇଁ ପ୍ରଭୁଙ୍କ ନିକଟକୁ।